ଆପଣଙ୍କ ସାମ୍ନାରେ ଥିବା ଏ ଝିଅ ଉପରେ ଟିକେ ନଜର ପକାନ୍ତୁ, ଯାହାର ନାଁ ହେଉଛି ମମତା ସାହୁ ଅରଫ ମାମା। ତେବେ ଏ ଝିଅ ଜଣକ ଆଜି ଏମିତି ଏକ କାଣ୍ଡ ଘଟାଇ ଦେଇଛି, ଯେଉଁଥିପାଇଁ ସାରା ଓଡ଼ିଶାରେ ଏ ଝିଅର ଚେହେରା ଆଉ ଏ ଝିଅର ଫଟୋ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ମମତା ଗତ 6 ବର୍ଷ ଧରି ଗୋଟିଏ ଯୁବକଙ୍କୁ ପ୍ରେମ କରି ଆସୁଥିଲା, ବିବାହ କରିବାକୁ ସ୍ୱପ୍ନ ଦେଖାଉଥିଲା ଆଉ ଯୁବକ ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖି ଦିନ କାଟି ଆସୁଥିଲା। କିନ୍ତୁ ଆଜି ସେହି ଯୁବକକୁ, ସେହି 6 ବର୍ଷର ସମ୍ପର୍କକୁ କେଇଟା ମୁହୂର୍ତ୍ତରେ ଭୁଲିଯାଇ ଅନ୍ୟ ଏକ ଯୁବକ ସହିତ ଚାଲିଗଲା। ହଁ ଆଜ୍ଞା, ମମତା ଯେତେବେଳେ ପୂର୍ବତନ ପ୍ରେମିକ ସହିତ ଥିଲା, ସେଇ ପ୍ରେମିକ ଜଣକ ମମତାକୁ ପାଠ ପଢ଼ାଇଥିଲା, ପାଠ ପଢ଼ାଇ ଚାକିରି କରାଇ ଦେଇଥିଲା, ଟଙ୍କା, ସୁନା, ଗାଡ଼ି ସବୁକିଛି ମମତା ନାଁରେ ଥିଲା। କିନ୍ତୁ ବିବାହର ପ୍ରଲୋଭନ ଦେଖାଇ ମମତା ସେ ଯୁବକକୁ ଆଜି ପର୍ଯ୍ୟନ୍ତ ଠକି ଆସୁଥିଲା। ଶେଷରେ ଦର୍ଶକ ବନ୍ଧୁ, ସେହି ପୂର୍ବତନ ପ୍ରେମିକକୁ ଛାଡ଼ି ଆଜି ଏହି ଯୁବକ ସହିତ ଚାଲି ଆସିଲା। ଆଉ କୁଆଡ଼େ ଶୁଣିବାକୁ ମିଳୁଛି, ଏହି ଯୁବକ ସହିତ କୋର୍ଟ ମ୍ୟାରେଜ୍ କରି ବିବାହ ମଧ୍ୟ କରିଥିଲା। ଆପଣ ନିଜେ ଟିକେ କୁହନ୍ତୁ, ଏ ଯୁବତୀ ଯଦି 6 ବର୍ଷ ଧରି ଜଣଙ୍କ ସହିତ ସମ୍ପର୍କରେ ରଖି ଆସୁଥିଲା ଆଉ 6 ବର୍ଷ ଧରି ଜଣଙ୍କ ସହିତ ସ୍ୱାମୀ ସ୍ତ୍ରୀ ଭଳି ଚଳି ଆସୁଥିଲା, କେମିତି ସେ ପୂର୍ବତନ ପ୍ରେମିକକୁ ଛାଡ଼ି ଆଉ ଜଣେ ଯୁବକକୁ ବିବାହ କରିଥିଲା ଆଉ କେମିତି 6 ବର୍ଷର ସମ୍ପର୍କକୁ ଭୁଲି ଆଉ ଗୋଟିଏ ନୂଆ ସମ୍ପର୍କକୁ ତିଆରି କରିଥିଲା? ହଁ ଆଜ୍ଞା, ଇଏ ହେଉଛି ସେହି ପୁଅ ଯାହାକୁ ମମତା ଏବେ ଏବେ ଭଲ ପାଇଥିଲା ଆଉ ଇଏ ହେଉଛି ସେହି ପୁଅ ଯାହାକୁ ମମତା 6 ବର୍ଷର ସମ୍ପର୍କକୁ ଭୁଲି ଏହି ପୁଅକୁ କୋର୍ଟରେ ବିବାହ କରିଦେଇଥିଲା। ଦର୍ଶକ ବନ୍ଧୁ, ମମତାର ଘର ହେଉଛି କଟକ ଜିଲ୍ଲା ମାଣିଆବନ୍ଧ ମହୁଲିଆ ଅଞ୍ଚଳରେ, ଯିଏକି ପୂର୍ବରୁ ଜଣେ ଯୁବକକୁ ପ୍ରେମ କରୁଥିଲା, ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖୁଥିଲା। କିନ୍ତୁ ତଥାପି ଆଜି ଏହି ରସାନନ୍ଦ ସାହୁ ତଥା ପିନି ନାମକ ଗୋଟିଏ ପୁଅ ସହିତ ଫେରାର ହୋଇଯାଇଛି। ଆଉ ସେଇ ପୁଅ ସହିତ ଫେରାର ହୋଇ ତା ସହିତ କୋର୍ଟରେ ମ୍ୟାରେଜ୍ କରି ନୂଆ ବୈବାହିକ ଜୀବନ ଆରମ୍ଭ କରିଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ନିଜେ ଟିକେ ଭାବନ୍ତୁ, ପୂର୍ବରୁ ଏହି ମମତା ଯେଉଁ 6 ବର୍ଷର ସମ୍ପର୍କ ଧରି ଯେଉଁ ପୁଅ ସହିତ ଦିନରାତି କାଟି ଆସୁଥିଲା, ସେ ପୁଅର ଅବସ୍ଥା ଏବେ କ'ଣ ହେଉଥିବ? ଆଉ ଆପଣ ନିଜେ ବି ଚିନ୍ତା କରନ୍ତୁ, ଏଇଭଳି ଝିଅମାନଙ୍କୁ ପ୍ରକୃତରେ କେଉଁଭଳି ଦଣ୍ଡ ଦେବା ଦରକାର। ତେବେ ଖବର ପ୍ରସାରଣ ପରେ ପୋଲିସ ପ୍ରଶାସନ ଏହି ଝିଅ ପ୍ରତି କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା କେବଳ ଦେଖିବାକୁ ବାକି ରହିଲା। ରିପୋର୍ଟ ଏବାର ଓଡ଼ିଆ।